Hello friends, welcome back to my channel. I hope you all are doing well. ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ବିନା ପିଆଜ ରସୁଣରେ ପ୍ରିପେୟାର ଆଳୁ କଷା। ତ ଚାଲନ୍ତୁ, ରେସିପିଟା ଏବେ ଷ୍ଟାର୍ଟ କରିବା। ଏଇଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହେଲା, ଏଠି ପ୍ରଥମେ ମୁଁ ଆଳୁକୁ ସିଝେଇକି ବାହାର କରିନେଇଥିଲି। ଏଠି ମୁଁ ହାଫ୍ କେଜି ଆଳୁକୁ ପ୍ରଥମରୁ ହିଁ ସିଝେଇକି ବାହାର କରିନେଇଛି। ଏଠି କିଛି ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରିକି କଟା ହେଇଛି। ନେକ୍ସଟ ଏଠି 2ଟା ଛୋଟ ଛୋଟ ଟମାଟୋ, ଭୃସଙ୍ଗ ପତ୍ର, ନେକ୍ସଟ ଏଠି 2ଟା କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ନେଇଯାଇଛି। ଏଠି କିଛି ସୋରିଷ। ନେକ୍ସଟ ଆମେ ଏଠି ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତା ଉପରେ ଗୋଟେ କଡ଼େଇ ନେଇନେବା। କଡ଼େଇଟା ହିଟ୍ ହେଇସାରିଲା ପରେ ଆମେ ସେଥିରେ 2ରୁ 3 ଟେବଲ୍ ସ୍ପୁନ୍ ଅଏଲ୍ ଦେବା। ଅଏଲ୍ଟା କିଛି ସମୟ ପାଇଁ ହିଟ୍ ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ଏଥିରେ ଯେଉଁ ସୋରିଷ ରଖିଥିଲେ, ସେଇଟା ଏବେ ଆଡ଼୍ କରିବା। ସୋରିଷ ପ୍ରାୟ ହାଫ୍ ଟି ସ୍ପୁନ୍ ହେବ। ତାପରେ ଯେଉଁ କଞ୍ଚା ଲଙ୍କା ରଖିଥିଲେ କାଟିକି, ସେଇଟା ଏବେ ଆଡ଼୍ କରିବା। ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ ଯେଉଁ ହାଫ୍ ପିସ୍ ଆମେ ଅଦା ରଖିଥିଲେ ଛେଚିକି, ସେଇଟା ଏବେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ନେକ୍ସଟ ଆମେ ଏଇଠି ଯେଉଁ ଟମାଟୋ କାଟିକି ରଖିଥିଲେ, ସେଇଟା ଆଡ଼୍ କରିବା। ଏତିକି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଆମେ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ନେକ୍ସଟ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର। ନେକ୍ସଟ ମୁଁ ଏଠି ଯେଉଁ କରି ପାଉଡ଼ର ୟୁଜ୍ କରିଛି, ସେଇଟା ଘରେ ପ୍ରିପେୟାର ହେଇଥିଲା। ଆପଣମାନେ ଚାହିଁଲେ ଯେଉଁ ବିନା ପିଆଜ ରସୁଣର କରି ପାଉଡ଼ର ମିଳେ, ସେଇଟା ବି ଆଡ଼୍ କରିପାରିବେ। ନେକ୍ସଟ ଏଇଠି ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ଏସବୁ ପକାଇ ସାରିଲା ପରେ ଆମେମାନେ ଟିକେ ପାଣି ସେଥିରେ ଆଡ଼୍ କରିକି ଏଟାକୁ ମିକ୍ସ କରିଦେବା, ନହେଲେ ମସଲାଟା ଜଳିଯିବ। ନେକ୍ସଟ ଏଇଠି ଆମେମାନେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ଆପଣମାନେ ଲୁଣଟା ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଲୁଣଟା ପକାଇ ସାରିଲା ପରେ ଏଇଟା ମିକ୍ସ କରିବା। ଏଇଟା ବହୁତ ଜଲ୍ଦି ହିଁ ପ୍ରିପେୟାର ହେଇଯାଏ ଆଉ ଆପଣ ସଂକ୍ରାନ୍ତି ଯେଉଁଦିନ ଆପଣ କିଛି ବିନା ପିଆଜ ରସୁଣ ଖାଉନାହାନ୍ତି, ତ ଏମିତି ବନେଇକି କରି ଖାଇପାରିବେ। ତ ଏବେ ଆମେ ଏଇ ଷ୍ଟେଜ୍ରେ ଯେଉଁ ଆଳୁଟା ରଖିଥିଲେ, ସେଇଟା ପକାଇଦେବା। ଆଳୁଟା ଆପଣ ଦେଖିପାରୁଥିବେ, ପ୍ରଥମରୁ ହିଁ ସିଝା ଯାଇଥିଲା। ଆଳୁଟାକୁ ଏବେ ମିକ୍ସ କରିଦେଇକି କିଛି ସମୟ ଛାଡ଼ିଦେବା। ଏମିତିରେ ଆଳୁ କଷାଟା ଜଲ୍ଦି ପ୍ରିପେୟାର ହେଇଯିବ, ଯଦି ଆପଣମାନେ ପୂର୍ବରୁ ହିଁ ଆଳୁଟାକୁ ସିଝେଇକି ନେଇଯାଇଥିବେ। ଏଇଟା ଏବେ ଟିକେ କଷି ହେଇ ଆସିଲାଣି, ତ ଆମେମାନେ ଯେଉଁ ଧନିଆ ପତ୍ର ରଖିଥିଲେ, ସେଇଟାକୁ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଧନିଆ ପତ୍ରଟା ଆଡ଼୍ କଲା ପରେ ସେଇଟାକୁ ମିକ୍ସ କରିଦେବା। ଏବେ ଆମେମାନେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। କଷାରେ ପାଣି ଦରକାର ନାହିଁ, କିନ୍ତୁ ଲୁଣଟା ତା ଭିତରକୁ ଯିବା ପାଇଁ ଟିକେ ପାଣି ଆମେ ଆଡ଼୍ କରିବା। ଏଇଟା ପୁରା ଏବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ସମୟ ଛାଡ଼ିଲା ପରେ ତା ଉପରେ ଗୋଟେ ଲିଡ୍ ଦେଇଦେବା ଆଉ ସେଟାକୁ ଆଉ ଟିକେ ସମୟ ଛାଡ଼ିଦେବା ପୁରା ଫୁଟିବା ପାଇଁ। ଏବେ ଏଇଟା ଫୁଟିଗଲା, ଦେଖିନେବେ ଆପଣ ବାହାର କରିକି। ଆଉ ଏଇ ଷ୍ଟେଜ୍ରେ ଆମେ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ରୁ ବି ଆହୁରି କମ୍ ନେଇଛି ମୁଁ ଏଇଠି। ଏଟାକୁ ଲାଷ୍ଟ ଷ୍ଟେଜ୍ରେ ଆଡ଼୍ କରିକି ମିକ୍ସ କରିଦେବା। କରିଟା ତ ଏବେ ପ୍ରିପେୟାର ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଜି ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଳୁ କଷାର ରେସିପି ବିନା ପିଆଜ ରସୁଣରେ, ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଏଇଟା ପୁରା ଖାଇବା ପାଇଁ ରେଡ଼ି। ତ ଆମେମାନେ ଏଇଟାକୁ ପ୍ଲେଟିଂ କରିକି ବାହାର କରିଦେବା ଆଉ ଲାଷ୍ଟରେ କିଛି ଧନିଆ ପତ୍ର ଦେଇକି ଏଟାକୁ ଗାର୍ନିସିଂ କରିଦେବା।
ଆପଣମାନେ ଏଇଟା ଯେଉଁ ଆଇଟମ୍ ସହିତ ବି ଖାଇପାରିବେ। ଆପଣମାନଙ୍କୁ ଯଦି ଏକ୍ସଟ୍ରା ରେସିପି ଦରକାର, ତାହେଲେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଡେସ୍କ୍ରିପସନ୍ରେ ରେସିପି ମଧ୍ୟ ଦେଇଦେବି। ଏମିତି ମୋ ଚ୍ୟାନେଲର ସବୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଯେଉଁମାନେ କରିନାହାନ୍ତି। Thank you.